ଗରିବ ଦୁଃଖୀ ଶହ ଶହ କାମ କରିବୁ, ଗୁହ ମୂତରେ ଘାଣ୍ଟି ହବୁ, ତା ବି ଚାହା ଟିକେ ଖାଇବୁନି, ତା ବି ଭୁଲ। ଆମେ କଣ ବଡ ଲୋକିଆ ହେଇଛୁ, ଯିବୁ ବଜାର ବୁଲି? ସମସ୍ତେ ଗୋଟେ ଟାଇମ କଲେ, ଆମେ ଦି ଟାଇମ କଲୁ, କୋଉ ଖୁସିରେ? ଆମ ଛୁଆ ପିଲା ଗାଁ ହେଇଯାଉ। ଯଦି ସରକାର ଟାଇମ କଲା, ଗାଡି ଗୋଟେ ଟାଇମ କଲା, ଆମେ ଝାଡୁ କଲା କେମିତି ଦି ଟାଇମ କଲୁ? ଆମେ ବି ମଣିଷ ନୁହଁ ନା? ଆମ ଜୀବନ ନୁହଁ ନା? ଆମର ପରିବାର ନାହାନ୍ତି? ଆମେ ଶହ ଶହ ପରିବାର ବଞ୍ଚଉଛୁ, ଆମ ପରିବାର ମରିଯାଉ, କିନ୍ତୁ ଆମ ଦୁଃଖ କିଏ ବି ଶୁଣୁନା। ସପିଂ କରୁଛେ 12,000 ଟଙ୍କା, 12,000 ଯୋଗୁ 2 ମାସ ନେଇକି ରହୁଛୁ, ଫେର ବି ଦୁଃଖ ସହୁଛୁ। କାଳେ କାମରୁ କାଢିଦବ କି, ପିଲା ଛୁଆ ନଷ୍ଟ ହେଇଯାଏ, କାହାର ଗୋଟେ ଅପରେସନ, ଏ ଟଙ୍କା 120 ଟଙ୍କାରେ ଆଣିକି ଚଳୁଛୁ। ଦରମା ନବୁ ନେ 10 5,000 କିସ୍ତି ନେ ଇଏ। ଆମେ କି ଦୁଃଖରେ ଅଛୁ ହେ ଭଗବାନ। ଆମେ ଦେଶ ଚଳଉଛୁ, ଦେଶ ବଞ୍ଚଉଛୁ, ଆର୍ମିରେ ଛାତିରେ ଗୁଳି ମାଳ ଦେଇକି ଦେଶ ବଞ୍ଚଉଛୁ। ଆମେ ଗୁହମୂତ କରିକି ଲୋକଙ୍କୁ ସୁରକ୍ଷିତ କରୁଛୁ, ଲୋକଙ୍କୁ ବଞ୍ଚଉଛୁ, ରକ୍ତ ପୂଜରେ ଘାଣ୍ଟି ହଉଛୁ, କଞ୍ଚା ମଇଳାରେ ଘାଣ୍ଟି ହଉଛୁ, କରୁଣା ଭଳିଆ ବେଳରେ ଆମେ ରହିନୁ। ଶୁଣ, ଯେତେବେଳେ କମ୍ପାନୀ ଆସିଲା ଆମକୁ କହିଲା କି 5 ତାରିଖରେ ତମ ଦରମା ଦିଆଯିବ। ଆମେ ବହୁତ ଖୁସିରେ କାମ କଲୁ, 2 ଟାଇମ୍ କାମ କଲୁ। ତାପରେ 5ରୁ 6ରୁ 7 ହେଲା, 7ରେ ଅଭି ଆସିଗଲା ବି 10 ତାରିଖ ହେଇଯାଉଛି, ରବିବାର ଶନିବାର ପଡ଼ୁଛୁ। ଦୁଃଖୀ କେହି ATM ଫେଟିଏମ୍ ଜାଣିନୁ ପାରିବୁନି, ଏଇ 7-8 ହଜାର ATM କରିପାରିବୁନି, ଯୋଉଠୁ ବାକି ଉଧାର ଠିକ୍ ସମୟରେ ଦରମାଟି ମିଳୁନି। କିନ୍ତୁ ସବୁ ଘରେ ଆମ ହରିଜନ ଜାତି ହେଲା, ଘରକା 6 8ଟା ପିଲା ଜଣକା ପରିବାରରେ ଯଦି ଆମେ ଆମର ରଖିବ, ଆମେ ଚଳିବୁ କେମିତି? ଯଦି କୋଉ ଯଦି ବେଶୀ ହେଇଯାଉଛି, ଦରମା ବି ବଢ଼େଇଲା ଏଇ 2 ମାସ 3 ମାସ ହେଲା 12,000, 12,000ରୁ କଟେଇ ଦେଇକି 11,000 ଦେଉଛୁ। 11,000ରେ 2 ଟାଇମ୍ ଖଟିବୁ, ତା ଭିତରେ ଗୁହ ମୂତ ସବୁ କାମ ଆମେ କରୁଛୁ। ଧର ଯଦି ଆମେ ଏତିକି ଟଙ୍କାରେ ତମେ ଆମକୁ ଏତେ ଟାଇମ୍ କରୁଛ, ଯେଉଁ ସରକାର ଲୋକ ଗୋଟେ ଲେଖା ପଢ଼ି କରୁଛି ଲକ୍ଷେ କିଏ 1.5 ଲକ୍ଷ କିଏ 50, ମୁଁ ଜାଣିନି ଅବଶ୍ୟ, ତାଙ୍କେ କେମିତି 1 ତାରିଖରେ ପାଉଛନ୍ତି? ଆମେ ରାତି ପାହିଲେ ଜନସେବା କରୁଛୁ, ଆମେ ବରଂ ମରିଯାଉ କିନ୍ତୁ ଲୋକଙ୍କୁ ସେବା କରୁଛୁ। ଏଇ ମାସ ନୁହଁ, 2 ମାସ ହେଲାଣି ଡେରି ଡେରି ହେଉଛି। ଆର ମାସରେ 18 ତାରିଖ ହେଇଥିଲା, ଏ ମାସରେ ଆଜି ଯାକେ ପାଇନୁ। ନ ପାଇବା ହେତୁ ଆଜି ଆମେ ଗୋଟେ ରାଲି କଲୁ ଯେ ଆମେ ଯଦି ଏମିତି କରିବୁ ଆମ ଦୁଃଖ କିନ୍ତୁ ଦୁନିଆ ଲୋକ ଶୁଣନ୍ତୁ, ସେ ବି ଜାଣନ୍ତୁ ଆମ ପିଲା ପାଠ ଟିକେ ପଢ଼ୁଛନ୍ତି କିମ୍ବା ଟ୍ୟୁସନ୍ ଟିକେ କରୁଛନ୍ତି କି କେଉଁଠୁ ବାକି ଉଧାର ଖାଉଛୁ। ଯଦି ଆମର ଯେ ଡିଲର ଚାଉଳଟି ମିଳୁଛି, ଧର କେଉଁଦିନ ତୁଣ ହେଲେ ବି ତୁଣ ହେଉନି, ଅବି ଆଳୁ ରେଟ୍ ବଢ଼ିଯାଇଛି, ସବୁ ରେଟ୍ ବଢ଼ିଯାଇଛି, ଛାଡ଼ ହେତ ସବୁ ଛାଡ଼, ଆମେ ଫେର ବି ଦୁଃଖକୁ ମୁଣ୍ଡାଇ କରୁଛୁ। ଯଦି ସବୁ ମାସରେ ଏଇଆ ହେବ ଆମେ ଚଳିବୁ କେମିତି? ହେଲା, ଯଦି ଯିଏ ଆଗକୁ ବଢ଼ୁଛି ତାଙ୍କ ଟାର୍ଗେଟ କାଳେ କାଢ଼ିଦେବେ, ସେଇଆ ପାଇଁ ଡରିକି କେହି ଲୋକ କହୁନାହାନ୍ତି।
ଧମକ ଦିଆଯାଉଛି ତାଙ୍କୁ କାଢ଼ିଦେବା ପାଇଁ।
ମୋତେ ବରଂ କାଢ଼ିଦଉ, କିଛି ଦୁଃଖ ନାହିଁ, ସହ ପରିବାର ବଞ୍ଚିଯାଆନ୍ତୁ। ଯଦି ମୋ ସହ ପରିବାର ମୋ ସାଥିରେ ଅଛନ୍ତି ନା, କାଢ଼ିଦେଲେ ମୋର ଦୁଃଖ ନାହିଁ।
ଅସୁବିଧା ଆମର ଏତିକି ରହୁଛି, ଦେଖ ଆମେ ଝାଡ଼ୁ ମାରିବା ଲୋକ, ଆମେ କାମ କଲେ ଆମେ ପେଟ ଚଳୁଛି, ଦରମାଟି ପାଇଲେ ଚଳିବୁ। ଯଦି ଦରମା ଆମର ବନ୍ଦ କରାଯାଏ ଆମେ କେମିତି ଚଳିବୁ? ତାପରେ ଦେଖ ଆମେ ସବୁକିଛି କାମ କଲୁ, ନାଳରୁ ଅଳିଆ କାଢ଼ିବୁ, ଡ୍ରେସିଂ କରିବୁ, ଦୁଇ ବେଳା ସୁଇପରିଂ କରିବୁ। ଯଦି ଡେରି ହେଲେ ଆମର ହାଜରା ବନ୍ଦ। ଯଦି ଅସୁବିଧା ସୁବିଧା ହେଲା ବି ଆମେ ଆଜି ଆସିପାରିଲୁନୁ, ସେଠାରେ ଧମକ ଦିଆଗଲା ଯେ ତାଙ୍କୁ ବାହାର କରିଦିଆଯାଉ। ସବୁ କଷ୍ଟକୁ ସହିକି ଡରିକି ଆମେ ଆସିକି କାମ କରୁଛୁ। ଦରମା ଆସିକି 2 ମାସ ଗଲା ମାସ ଦରମା ଏ ମାସରେ ପାଇବା କଥା, ଆସିକି ଏ ମାସ ବି ସରିବାକୁ ହେଲାଣି, ଦରମା ଦେଇନାହାନ୍ତି। ଯେଉଁ ଜାଲି ଦୋକାନ ଦେଉଛି ଆମକୁ ସଉଦା, ସିଏ ଆମକୁ ପଇସା ମାଗୁଛି, ନଦେଲେ ସିଏ ଆମକୁ ବନ୍ଦ କରୁଛି। ଆମେ କେମିତି ତାଙ୍କୁ ଦେବୁ? ଦରମା 12,000 ଦେଉଛି, କଟି କୁଟାକିନା ଆମେ
ପ୍ରତି ମାସରେ ଠିକ୍ ଟାଇମ୍ରେ ମିଳୁଥିଲା ନା ମିଳୁନଥିଲା?
ନାଇଁ, ପ୍ରତି ମାସରେ ଏଇଭଳିଆ ଚାଲୁଛି। ଆଉ ଧର ଛୁଟି ସବୁବେଳେ ଯଦି ରହୁଛି ରବିବାର ଶନିବାର ଟିକେ ଡେରି ହେଇଯାଏ, କିନ୍ତୁ 5ରୁ 10 ଭିତରେ ଆମେ ଦରମାଟା ପାଇବା କଥା।
ଏବେ କେତେ ହେଇଯାଉଛି?
ଆଜ୍ଞା,
ଏବେ କେତେ ବଢ଼ି ବଢ଼ି କେତେ ଦିନ
ଏବେ ବଢ଼ିଗଲାଣି, ଆସି 16-17 ତାରିଖ ହେଲାଣି, ଦେଇନାହାନ୍ତି।
ଦେଇନାହାନ୍ତି? ଏ ନେଇ ଆପଣ ସିଏମସିରେ କାହା ସହିତ ଆଲୋଚନା କରୁଛନ୍ତି? ଆପଣ ଯିଏ ହେଡ୍ ଅଛି
ଆମ ହେଡ଼ଙ୍କୁ ଜଣେଇଲୁ, ସେ କିଛି ବୁଝୁନାହାନ୍ତିନି।
କଣ କହୁଛନ୍ତି?
ତାଙ୍କୁ ଡକେଇଲୁ, ତମେ ତାଙ୍କୁ ଡକାଅ ଆସିବାକୁ, ସିଏ ବି ଆସିଲେ ନାହିଁ। ମ୍ୟୁନିସିପାଲିଟି କମିଶନ ବି ଆସିକି କହୁଛି କାମ ଠିକ୍ କର। କମିଶନ ଯଦି ତାଙ୍କୁ ଟେଣ୍ଡରକୁ ଦେଲା, ସିଏ କାହିଁକି ଆମ କଥା କାହିଁକି ନ ବୁଝୁଛି?
ଆଜି କଣ କାମ କିଛି ଟୋଟାଲି କରିନ?
ଆଜି କାମ କେହି କରିନୁ, ଆମେ କାମ ପେଟକୁ ବାଧିଲା ନା କେତେ କାମ ଭୋକରେ କାମ କରିବୁ?